ମାରିମାଟା తెలుసు తెలుసా?
ଏ ଦୂତ, ଏ
ରାଧା। ତେଲୁଗୁରେ କହୁଥିଲେ ଆଜ୍ଞା, ତେଲୁଗୁ।
ଦୂତ, ଯାହା କହିବୁ ଓଡ଼ିଆରେ କହ।
ଓ ହଁ, ମାତ୍ର ତମେ ତ ହେଲ ଓଡ଼ିଆ ରଞ୍ଜା।
ଏ ମୂର୍ଖ,
ଓହୋ ହୋ, କଣ ହେଲା?
କଣ ଓଡ଼ିଆ ରଞ୍ଜା?
ଏହେ ରଞ୍ଜା ବୋଲିକି କହିଦେଲି ପରା। ଯଦି ସତରେ ଅର୍ଜୁନ ଆମର ରଞ୍ଜା ହେଇଯିବେ, ଆମର ମା ମାଉସୀ ମାନେ ନେଇକିରି ବାରି ପଟେ ଯୋଉ ପୋଟଳ ଗଛ, ସେ ପୋଟଳ ଗଛ ମୂଳରେ ଆପଣଙ୍କୁ ପୋତି ଦେବେ।
ଏ ଏ ଏ ଦୂତ,
ଆଉ ରଞ୍ଜା ବୋଲି କହିଲେ ପୋତି ଦେବେନି।
କଣ ହାସ୍ୟ କରୁଛ
ଏ ବାବୁ, ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣଦା କ୍ଷପାହା।
ଦୂତ?
ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣଦା କ୍ଷପାହା ବିଭାବରି ତମସ୍ମିନ ଏ ରଜନୀ ଯାମିନୀ ତମି ଇତି ହି ଅମର ସ୍ୱର୍ଗ ବର୍ଗ।
ହଁ ହଁ,
ଏହି
ଦୂତ,
ମହାପ୍ରଭୁ, ସର୍ବପ୍ରଥମେ ଆପଣଙ୍କର ଅର୍ଜୁନ ବୋଲିକିରି ଗୋଟିଏ ନାମ ହେଲା,
ଆଉ କେତେ ଗୋଟି ନାମ ରହିଲା?
ଆଉ ମାତ୍ର 9 ଗୋଟି ନାମ।
ବହୁ ରତ୍ନ
ମହାପ୍ରଭୁ, ପ୍ରଥମ ନାମ ହେଲା ଅର୍ଜୁନ, ଦ୍ୱିତୀୟ ନାମ ହେଲା ଦ୍ୱିତୀୟ କୃଷ୍ଣ, ଆଉ ମାତ୍ର 8 ଗୋଟି ନାମ ଆଜ୍ଞା।
କେତେ ଗୋଟି ନାମ ହେଲା? ଆଉ କେତେ ଗୋଟି ନାମ ରହିଲା? ଦୂତ, ଶୁକ୍ଳାଚାର୍ଯ୍ୟ ସ୍ୱଜ ଚାହୁଏ ମୋର ରଥେ, ଶ୍ଵେତ ବାହିନୀ ବଲିନ ବୋଲନ୍ତି। ପୂର୍ବ ଫାଲ୍ଗୁନୀ ମୋର, ପୂର୍ବ ଫାଲ୍ଗୁନୀ ମୋର
ମହାପ୍ରଭୁ, ଏହିପରି ଆପଣଙ୍କର 4 ଗୋଟି ନାମ ହେଇଛି, ଆଉ ମାତ୍ର 6 ଗୋଟି ନାମ।
ଦୂତ, ହଁ, ସାଗରରେ ସେତୁବନ୍ଧ ବନ୍ଧେଇଥିଲି ଦୂତ।
ଦେଖିଲ ବାବୁମାନେ, ଦେଖନ୍ତୁ ଆମର ଅର୍ଜୁନ ଯୋଉ ଭାଷା ଗୁଡାକ ସେ କହୁଛନ୍ତି, ଏଇଥିରେ ଖାଲି ଅହଙ୍କାରର ବାସନା ଶୁଣି, ଗର୍ବର ବାସନା ଶୁଣି।
କଣ ଏ
ଏ ବାବୁ, ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା।
କଣ ଗର୍ବ?
6 ମାସ 6 ଦିନ ଛିଡ଼ିଯିବ, ଘରେ ମାଦିଲି ଗଡ଼ିବ, ତମ ମା ମଝିଆ ପୁଅ।
ଏ ଦୂତ, ମୂର୍ଖ, କଣ ଏ ଦୂତ, କଲି କାନ୍ଦିବ
କାହିଁକି କଥା କହୁଛି ମୁଁ?
କାହିଁକି?
ଭଗବାନ କୃଷ୍ଣ ଆପଣଙ୍କୁ ପରା ହିତ ଉପଦେଶ ଦେଇ ବୁଝେଇଥିଲେ, ଆପଣଙ୍କର କିଛି ମନେ ନାହିଁ?
କଣ ବୋଲେ? ନାହିଁ।
ମନେ ନାହିଁ ନା? ଟିକେ ମନ ପକେଇଦେବି ଆଜ୍ଞା।
କହ।
ଦେଖନ୍ତୁ, ନିଜେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ।
କଣ ବୋଲି?
ଭାଗବତରୁ ଗୋଟିଏ ପଦ ଉଦ୍ଧାର କରିବା ହେଲା। ଭାଗବତରୁ ଗୋଟିଏ ମାତ୍ର ପଦ ଉଦ୍ଧାର କରିବା।
ଠିକ।
କଣ କରିବା?
କଣ?
ଆହା, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ। ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ। ଆହା,
ଅର୍ଜୁନ ମନେ ରଖିଥିବ, ମୁଁ ମଲେ କୃଷ୍ଣକୁ ପାଇବ। ଅର୍ଜୁନ ମନେ ରଖିଥିବ, ମଲେ କୃଷ୍ଣଙ୍କୁ ପାଇବ।
ହରି ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। ହରି ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ।
କହଇ ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ।
ଦୂତ, ତୁମର ଭାଗବତ ମତେ ମନ ପାଇଲା ନାହିଁ।
ମହାପ୍ରଭୁ। ମନ ପାଇଲାନି?
ନାହିଁ।
କାହିଁକି ଆଗେ?
ମୂର୍ଖ, କଣ କହିଲୁ? ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ଏଟା ଭାଗବତ।
ହଁ।
ଏଟା ଭାଗବତ।
ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ଏଟା ଭାଗବତ।
କି ଏଇଟା କଣ ଭାଗବତ ନୁହଁ?
ନାହିଁ, ମୁଁ ତ ମରିଯିବି, ଶ୍ରୀକୃଷ୍ଣଙ୍କୁ କିପରି ପାଇବି?
ଦେଖ ଆଜ୍ଞା, କଷି ପଣ୍ଡିତ ବୋଲିକିରି ବୋଲୁନାହାନ୍ତି, ଆଉ କାହାକୁ ନୁହଁ, ଖାଲି ଆମର ଅର୍ଜୁନକୁ ଆଜ୍ଞା।
କଣ ହେଲା?
କଷି ପଣ୍ଡିତ ବୋଲିକିରି କହୁଛନ୍ତି ଅର୍ଜୁନକୁ ଆଜ୍ଞା।
କାହିଁକି?
ହଇ ହେ ବାବୁ, ତମେ ମରିବା ପାଇଁ କଣ ଏ ଭାଗବତର ପଦରେ ଆସିଲା କି?
ଆଉ
ନିଜେ ପରା କୃଷ୍ଣ ଆପଣଙ୍କୁ କହିଛନ୍ତି ଅର୍ଜୁନ ମନେ ରଖିଥିବୁ। ମନେ ରଖିବା ପାଇଁ କୁହାହେଇଛି, ମରିବା ପାଇଁ କୁହାହେଇନି ତ।
ହଁ,
ତମେ ଏମିତି କେମିତି ବୁଝିଗଲ?
କଣ କହିଲ? ମୁଁ ମଲେ
ନାଇଁ, କଷି ପଣ୍ଡିତ ବୋଲିକିରି ବୋଲୁନାହାନ୍ତି କି ଆଙ୍କୁ ଆଜ୍ଞା?
ଏ ଦୂତ।
ଶ୍ରୀକୃଷ୍ଣ ଭଗବାନ ଆପଣଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
ହଁ, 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 ମୁଁ ବୋଲେ ଅର୍ଥ କଣ?
ଆଜ୍ଞା, ମୁଁ ବୋଲିବା ଶବ୍ଦଟା ହେଲା ଗର୍ବ।
ଆଚ୍ଛା,
ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଗର୍ବକୁ ହୃଦୟରୁ କଟେଇ ଦିଅ, ଅହଙ୍କାରକୁ ତ୍ୟାଗ କରିଦିଅ। ଯଦି ତୁମେ ଅହଙ୍କାରକୁ ତ୍ୟାଗ କରିବ, ଗର୍ବକୁ କାଟି ପାରିବ, ତାହେଲେ ତୁମେ ନିଶ୍ଚୟ ଭଗବାନଙ୍କର ଭକ୍ତ ହବ।
ହଁ, ହଁ,
ଭଗବାନ ତୁମକୁ ସଦା ସର୍ବଦା ସହାୟ ହେବେ।
ଠିକ,
ଭଗବାନ ଆପଣଙ୍କୁ କହୁ କହୁ ମଧ୍ୟ ଆପଣ ତ ଖାଲି ମୁଁ ଦେଇଛି, ମୁଁ ନେଇଛି, ମୁଁ କରିଛି।
ହଁ। ଏ ଦୂତ, ଏ କଣ ହେଟ୍ରି?
ନାଇଁ, ଆଉ କିଏ ନାହିଁ, ଗରା ଖିଟା।
ଏ ମୂର୍ଖ ତୁ ତ,
ଓ।
ଆରେ ମୁଁ କିଛି ଗର୍ବରେ କହୁନାହିଁ, ଯାହା ଯେତେବେଳେ କରିଛେ ତାହା ହିଁ ସତ୍ୟ ବଚନ କହୁଛି ଦୂତ।
ହଁ, ସେଇଥିରେ କିଛି ହେଲେ ତ୍ରୁଟି ନାହିଁ ତ?
ନାହିଁ।
ଯଦି କହୁ କହୁ ମିଛ କଥା କହିଦବ, ଦେଖ, ଜଣେ ହେଲେ ସଭା, 500 ଲୋକ ହେଲେ ସଭା,
ହଁ, ହଁ,
ଆଉ ଏଇଟା ବଡ ସଭାରେ କହୁ କହୁ ମିଛ କଥା କହିଦବ, ଏ ଜନ୍ମଟା କେମିତି କେମିତି ପାର ପଳେଇବ, ଆର ଜନ୍ମକୁ ଖାଲି ଜଡା ହେଇକିରି ଏକା।
ହଁ, ହଁ, ହଁ। ଏ ମୂର୍ଖ,
ମହାରାଣୀ, ମିଛ କହୁନି।
କଣ?
ଏବେ ଯୋଉମାନେ ଜଡା ହେଇକିରି ଜନ୍ମ ହଉଛନ୍ତି, ଆପଣମାନେ ଜାଣିବା ଦରକାର ଯେ ଗତ ଜନ୍ମରେ ସେ ମୂକ କେତେ ଲୋକଙ୍କୁ ବାକ୍ୟାଳାପ କରି କରି, କଥା କହି କହିକିରି ଠକିଥିଲା। ତେଣୁକରି ଭଗବାନ ଏ ଜନ୍ମରେ ତାକୁ ଜଡା କରିକିରି ଜନ୍ମ ଦେଇଦେଲେ ବୋଲିକିରି ଆପଣମାନେ ଜାଣିଯିବେ।
ଏ ଦୂତ,
ଏବେ ମଧ୍ୟ ତମେ ସତ କଥା କହିବ, ମୁଁ କହୁଛ ଯଦି ମିଛ କହିଦବ, ଜଡା ହେଇକିରି ଜନ୍ମ ହବ।
ହଁ,
ବୁଝିଲେ ତ? ଜଡା ହେଇକିରି ଜନ୍ମ ହବ, ଖାଲି ଠାରିକିରି କହିବ।
ଜଡ଼ ହେଇକିରି ଜନ୍ମ ହେବେ।
ହଁ।
ଏବେ କହୁଛି ଶୁଣ ତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ ପାର୍ଥ ବୋଲି।
ଆଜ୍ଞା।
ନାମ ଦେଲେ ଅଞ୍ଜନାଙ୍କ ସୁତ।
କେତୋଟି ନାମ ହେଲା?
ମହାପ୍ରଭୁ, ଚାରି ଗୋଟି ନାମ ହେଇଥିଲା,
ହଁ।
ପାଞ୍ଚ ଗୋଟି ନାମ ହେଲା।
ଦୂତ।
ଆଜ୍ଞା।
କୁବେର ପୁରରୁ ଜିଣି ଆଣିଥିଲି ବାଣ ବାନଟାଇ।
ନାମ ଗୋଟି ହେଲେ ଯୋଧାରଣ।
ଦୂତ, କେତୋଟି ନାମ ହେଲା?
ପ୍ରଭୁ, ଛେ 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 ଛେ।
ଏ ମୂର୍ଖ, କଣ ଅଛି? ବିଲେଇ ନା କୁକୁର?
ଏ ବାବୁ, ନାଇଁ ନାଇଁ ବାବୁ ମାନେ ହିନ୍ଦୀ ଭାଷାରେ ଛକୁ ଛେ ବୋଲିକିରି କହୁନାହାନ୍ତି। ଇଏ ମୁଁ ଓଡ଼ିଆରେ ଗଣୁ ଗଣୁ ସେଇଥିରେ ଟିକେ ହିନ୍ଦୀ ଭାଷାଟା ଯୋଡ଼ି ଦେଇଥିଲି। ନାଇଁ ନାଇଁ, ମୁଁ କଣ ଭୁଲ କରିଥିଲି?
କେତେ ହଉଛି ଲୋକ? 3 କୋଟି 15 5ରେ ବୁଦ୍ଧି ହଉଛି, ହିନ୍ଦୀ ହଉଛି ଆହୁରି। ଦୂତ,
ଓ।
ଆରେ 6 ଗୋଟି ନାମ ହେଇଛି, ଆଉ କେତେ ଗୋଟି ନାମ ରହିଲା?
ଆଜ୍ଞା ଆଜ୍ଞା। ଆଉ ମାତ୍ର ଚାରି ଗୋଟି ନାମ।
ଦୂତ, ଏ ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ ବୋଲି ମତେ।
ଆଜ୍ଞା।
ଡାକୁଥାନ୍ତି ନାରେ ବିବଛ ବୋଲେ ନା ମତେ ବୋଲୁଥାନ୍ତି ନାରେ।
କେତେ ଗୋଟି ନାମ ହେଲା ଦୂତ?
ମହାପ୍ରଭୁ, ଏହିପରି ଆପଣଙ୍କର ସାତ ଗୋଟି ନାମ ହେଇଗଲା।
ଦୂତ, ଦୁଇ ହସ୍ତ ସମ ଭାବେ ପାରଇ ବିନ୍ଦୁ, ଦୁଇ ହସ୍ତ ସମ ଭାବେ ପାରଇ ବିନ୍ଦୁ, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। କେତୋଟି ନାମ ହେଲା ଦୂତ?
ମହାପ୍ରଭୁ, ଏହିପରି ଆପଣଙ୍କର ଆଠ ଗୋଟି ନାମ ହେଇଛି, ଆଉ ମାତ୍ର ଦୁଇ ଗୋଟି ନାମ।
ଦୂତ, ଦୂତ, ଶତ୍ରୁକୁ ନଜିଣି ରଥ ହେ ଫେରାଇ।
ହଁ।
ନାହିଁ କରି ମୋର ନାମ ହେ ଅଟଇ ବିଜୟୀ।
କେତୋଟି ନାମ ହେଲା
ମହାପ୍ରଭୁ, ଏହିପରି ଆପଣଙ୍କର ଆଠ ଗୋଟି ନାମ ହେଇଗଲା।
ଦୂତ? କଣ
ଆଠ ଗୋଟି ନାମ ହେଲା।
ଆଉ ଥରେ 8 ହେଲା?
କେବେ ଆଠ ହେଇଯାଇଥିଲା କି? ନାଇଁ ନାଇଁ, ଏଇଠି ଆଠ ହେଇଯାଇଥିଲା।
ଆଜ୍ଞାଙ୍କୁ ପଚାର।
ନାଇଁ ନାଇଁ, ଅର୍ଜୁନ ଗୋଳିଆ କାଢିଆ ଲୋକଟାରେ, ଗେଞ୍ଜିରି କାଢିଆଟା।
ନାହିଁ ତ, ତୁମେ ମତେ ଏବେ ପୁରାଣ ଶାସ୍ତ୍ର ଶିଖେଇଲ,
ହଁ, ଶିଖେଇଛି।
ତେଣୁକରି ମୁଁ ଗୋଳିଆ କାଢିବି ନାହିଁ।
ଗୋଳିଆ କରିବେନି ନାଇଁ,
ଅଳ୍ପ ଅଳ୍ପ ସମୟ ପରେ ଏବେ କହୁଥିଲ।
ଆଠଟା ନାଁ ହେଇଛି ବୋଲିକିରି।
ହଁ ହଁ।
ହେଲେ ଏଇଟା ମିଶିଲେ ନଅ ଗୋଟି ନାମ ହେଲା।
ଦୂତ, ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର
ଆଜ୍ଞା।